ଗୋପାଳପୁର, କେନ୍ଦୁଝର, ଚାନ୍ଦବାଲିରେ ଗଣଦୁଷ୍କର୍ମ। ଓଡ଼ିଶା ମୁଣ୍ଡରେ ଲଗାଇଛି ଅପବାଦର କଳଙ୍କ। ଅପରାଧ ଘଟାଇଥିବା ଯୁବକମାନେ ଥିଲେ ନିଶାରେ। ନିଶା ମାରିଦେଉଛି ମଣିଷ ପଣିଆ, ନୃଶଂସ ପାଲଟୁଛି ଯୌନ ରାକ୍ଷସ। ହିଂସ୍ର ହୋଇ କଅଁଳ ମାଂସକୁ ଝୁଣି ପକାଉଛନ୍ତି ନିଶାଡ଼ି ଯୁବକ। ଆଉ ନିଶା ଖସିଲା ବେଳକୁ ବର୍ବାଦ ହୋଇଯାଉଛି କେଉଁ ନିରୀହ ଜୀବନ। ଘରୁ ଝିଅଙ୍କୁ ବାହାରକୁ ଛାଡ଼ିବାକୁ ଡରିଲେଣି ଅଭିଭାବକ। ଏପଟେ ରାଜ୍ୟରେ ଘଟିଥିବା କିଛି ଗଣଦୁଷ୍କର୍ମ ଉପରେ ନଜର ପକାନ୍ତୁ। ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତ ଥିଲା ଜଣେ ନିଶାଡ଼ି। ଗୋପାଳପୁର ଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ ବି ନେଇଥିଲେ ଧଳା ଜହର। କେନ୍ଦୁଝରରେ ନାବାଳିକା ଗଣଦୁଷ୍କର୍ମର କ୍ରାଇମ୍ ସିନ୍ରୁ ମିଳିଥିଲା ନିଶାଦ୍ରବ୍ୟ। ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ। ଏବେ ଓଡ଼ିଶା ମୁଣ୍ଡରେ ଲଗାଇଛି ଏମିତି ଅପବାଦର ଟୀକା, ମୁଖ୍ୟମନ୍ତ୍ରୀଙ୍କ ଅନେକ ଭଲ କାମ ଉପରେ ଢାଙ୍କି ଦେଉଛି ପରଦା।
ନିଶା ବହୁତ ଥର କ'ଣ ହୁଏ, 50-50କୁ 60-40 କରିଦିଏ। କିଛି ଲୋକ ଏଜ୍ରେ ରୁହନ୍ତି, ମୁଁ କରିଦେବି କି କରିବିନି। ନିଶା ଖାଇଦେଲା ମାନେ ତାଙ୍କର ଆଉ ଜାଣିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। ଗୋଟେ ଇମ୍ପଲସିଭ୍ ହେଇଯାନ୍ତି, ଯେଉଁ ଜିନିଷ ଇଚ୍ଛା ହେବ କରିଦେବେ, ଯେଉଁ ଜିନିଷ ଭୁଲ ସେଇଟା କରିଦେବେ। କେଉଁଠି ନା କେଉଁଠି ଜଜମେଣ୍ଟ କରିପାରନ୍ତିନି କି ଏଇଟା ଠିକ୍ କି ଏଇଟା ଭୁଲ।
ନିଶାରେ ଝୁମୁଛି ଓଡ଼ିଶା, ପଡ଼ିଶାଙ୍କୁ ବଳିଗଲାଣି। ଗଳି ଗଳିରେ ମଦ, ଗଞ୍ଜେଇ, ଧଳା ଜହର। ରାଜସ୍ୱ ପାଉଛି ଅବକାରୀ ବିଭାଗ, ବଦନାମ ମୁଣ୍ଡାଉଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ କ୍ୟାମ୍ପସ, ମଲ୍ ସବୁଠି ନିଶା। କୋଡ୍ ୱାର୍ଡ କହିଲେ ପାନ ଦୋକାନୀ ବଢ଼ାଇ ଦେଉଛି ଗଞ୍ଜେଇ ପୁଡ଼ିଆ। ଭୋଗ ଦୋକାନରେ ପାଉ କହିଦେଲେ ମିଳୁଛି ପାଉଡର। ବସ୍ତିରେ ମଦ ରନ୍ଧା ନିୟମିତ ଚାଲିଛି। ରାଜ୍ୟରେ ବେଆଇନ କାରବାର ଯେମିତି ବଢୁଛି, ସରକାରଙ୍କ ଅବକାରୀ ରାଜସ୍ୱ ବୃଦ୍ଧି ବି ଜଣାଉଛି ଯେ ମଦ ବିକ୍ରି ବଢ଼ିଛି। ଅବକାରୀ ବିଭାଗର ମନ୍ତ୍ରୀଙ୍କର ରାଜସ୍ୱ ବୃଦ୍ଧି ସଫଳତା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ଚିନ୍ତାର କାରଣ ପାଲଟିଛି।
ଡ୍ରଗ୍ସ ହେଉ କିମ୍ବା ବେଆଇନ ମଦ ହେଉ, କେଉଁଠି କାରବାର ହେଉଛି, ତାହେଲେ ସେମାନଙ୍କ ନଜରକୁ ଆସନ୍ତାନି? ଏ ଦାୟିତ୍ୱ କାହାର? ସରକାର ଯଦି କହିବେ ଆମେ ବଦନାମ ହେଇଯାଉଛୁ, ଅବକାରୀ ବିଭାଗ ଆମ କଥା ଶୁଣୁନି, କ'ଣ ଏ କଥା କହିଲେ ଆକୁ କିଏ ଗ୍ରହଣ କରିବ କି? ମୁଁ ଭାବୁଛି ସରକାର ନିଜେ ହେଉଛନ୍ତି ଏ ବିଷୟରେ ଅଚେତନ ବା ନିଜ ତାଙ୍କର ଢିଲାପଣିଆ।
ଏହା ସତ୍ତ୍ୱେ ଅବକାରୀ ମନ୍ତ୍ରୀଙ୍କୁ ଏଯାଏଁ ଥରୁଟିଏ ଡାକି ତାଗିଦ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ବରଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ପଢ଼ି ଶୁଣାଇଛନ୍ତି ଯେ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।